ଏଇ କରେଇଟିକୁ ଦେଖୁଛନ୍ତି, ଇଏ କେତେ ସୁନ୍ଦର ପୁରା ରୂପା ଭଳି ଚକଚକ କରୁଛି ଆଉ ବହୁତ ସୁନ୍ଦର ମଧ୍ୟ ଇଏ ମୋର ସଫା ହେଇଛି। ଆପଣ ଯେବେ ଭିଡ଼ିଓଟାକୁ ନ ଦେଖିବେ ନା, ବିଶ୍ୱାସ ଆପଣଙ୍କୁ ଆସିବନି। ଇଏ କେତେ କଳା ହେଇଥିଲା ଆଉ ପୁରା ଚିକଟା ହେଇଥିଲା। ଇଏ ମାନେ ସଫା କଲା ପରେ ଇଏ ଏତେ ସୁନ୍ଦର ହେଉଛି ହେଇପାରେ ବୋଲି ମୁଁ ବି ନିଜେ ବି ଜାଣିନଥିଲି, ଇଏ ଏତେ ସୁନ୍ଦର ସଫା ହେବ ବୋଲି ଆଉ ଏମିତି ଚକମକ କରିବ ବୋଲି। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ହେଉଛି ସଫା ହେଇଛି। ଆପଣ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ସବୁ ଟ୍ରିକ୍ ଆଉ ଟିପ୍ସ ମଧ୍ୟ ଆପଣ ଜାଣିପାରିବେ ଆଉ ଆପଣ କରେଇ ବି ଏମିତି ସଫା କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦେଖ କେତେ ପୁଡ଼ା ମାନେ ତଳ କଳା ପୁରା ହେଇଯାଇଛି ଆଉ ସେଇ କରେଇକି ମୁଁ ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତଳ ଉପର ସବୁ ଦେଖାଇ ଦେଉଛି କେତେ କଳା ହେଇଛି। ଆମେ ତ ଗ୍ୟାସ୍କୁ ଅନ୍ କରିବା। ଅନ୍ କରିକି କରେଇ ବସେଇ ଦେଇକି ଟିକିଏ ଗରମ ହେଲା ପରେ ଆମେ 2 ଗିନା ପାଣି ତା ଭିତରେ ହେଉଛି ଆମେ ଦେଇଦେବା। ଆପଣ ଚାହିଁଲେ ୟାଠୁ ଅଧିକ ପାଣି, ଯଦି ବଡ଼ କରେଇ ହେଇଥିବ ଆପଣ ଆଉ ଟିକେ ଅଧିକ ପାଣି ଦେବେ। ମୋର ଛୋଟ କରେଇ, ସେଥିପାଇଁ ମୁଁ 2 ଗିନା ପାଣି ଦେଇଛି। ଆଉ 2 ଚାମଚ, ବଡ଼ ଚାମଚ 2ଟା ଡିଟର୍ଜେଣ୍ଟ ପାଉଡ଼ର, ଯେକୌଣସି କମ୍ପାନୀର ଆପଣ ଡିଟର୍ଜେଣ୍ଟ ପାଉଡ଼ର ନେଇଯିବେ। ଆଉ 1 ଚାମଚ ଲୁଣ ଦେଇଦେଇକି ଆମେ ଏଠି ଭିନେଗାରକୁ ବ୍ୟବହାର କରିବା। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ, ଗୋଟେ ଲେମ୍ବୁର ରସକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ମୁଁ ଏଠି ମାନେ ଭିନେଗାରକୁ ମାନେ 2 ଠିପି ପକେଇଛି, ମାନେ 10 ml ହେବ। 2 ଠିପି ମାନେ 10 ml ହେଇଛି। ଆପଣ ଯେତେବେଳେ ଯେଉଁ ସବୁ ପକାଇ ସାରିଲା ପରେ ପାଣି ଯେତେବେଳେ ଫୁଟିବା ପାଇଁ ହେଇ ଆସୁଥିବ, ସେତେବେଳେ ଆପଣ ଭିନେଗାରକୁ ହେଉଛି ପକାଇବେ। ପକାଇ ଦେଇକି ଏମିତି ତାକୁ ଭଲକି ମାନେ ଘାଣ୍ଟି ନେବେ ଟିକେ। ଆଉ ସେ ଯେଉଁ ଲୁଣ ଆଉ ଡିଟର୍ଜେଣ୍ଟ ପାଉଡ଼ର ଆଉ ଭିନେଗାର ସବୁ ଯେମିତି ହେଉଛି ମିଶିଯିବ ଭଲି, ସେଇଭଳିଆ ଟିକେ ଭଲକି ହେଉଛି ମାନେ ପିଠା ଖଡ଼ିକା ସାହାଯ୍ୟରେ ଆପଣ ଘୋଡ଼େଇ ମାନେ ଘାଣ୍ଟି ନେବେ। ଦେଖନ୍ତୁ, ଏଠି ପାଣି ମୋର ଫୁଟିଗଲାଣି। ଆଉ ତାକୁ ଏମିତିଆ ଫୁଟିବା ପାଇଁ ନା 4-5 ଥର ଏମିତି ମାନେ ଫୁଟିବ, ଯେମିତି ଉପରକୁ ଉଠିବ। ଯେତେବେଳେ ଉପରକୁ ଫୁଟିକି ଉଠିବ ନା, ସେତେବେଳେ ଆପଣ ଗ୍ୟାସଟାକୁ ସିମ୍ କରିଦେବେ। ଆଉ ଏଇଭଳିଆ ମାନେ ତଳ ଉପର ତଳ ଉପର 3-4 ଥର କି 5 ଥର ଭଳିଆ ହେଉଛି ଆପଣ କରିବେ। ଆଉ ତାକୁ ଉପର ପର୍ଯ୍ୟନ୍ତ ପୁରା ହେଉଛି ଯେମିତି ମାନେ ସେ ଯେଉଁ ପାଣିଟା ଯେଉଁ ଫେଣ ସହ ସବୁ ଯେମିତି ଲାଗିବ, ସେମିତି ସେଇଭଳିଆ ହେଉଛି 4-5 ଥର ଆପଣ ଏମିତି କରିବେ। ଦେଖନ୍ତୁ, 4-5 ଥର ହେଇଗଲା ପରେ ଆମେ କ'ଣ କରିବା ନା ହେଉଛି ଗ୍ୟାସ୍କୁ ହେଉଛି ତାପରେ ହେଉଛି ବନ୍ଦ କରିବା। ଗ୍ୟାସ୍କୁ ବନ୍ଦ କରିବା, ମାନେ ପାଣିଟାକୁ ତଳକୁ ଆସିବା ପାଇଁ ଜମା ବି ଦେବେନି, କେବଳ ମାନେ ଉପର ହେଲେ ତାକୁ ହେଉଛି ବନ୍ଦ କରିଦେବା। ଏଠି ମୁଁ ଗୋଟେ ବଡ଼ ପାତ୍ରରେ ନେଇଛି, ଯେମିତି ଆମର କରେଇଟା ସେ ପାଣି ଭିତରେ ବୁଡ଼ିକି ରହିବ, ସେଇଭଳିଆ ସେତିକି ବଡ଼ ଗୋଟେ ହେଉଛି ପାତ୍ର ନେଇକି ମୁଁ ସେଇ ଯେଉଁ ପାଣି ଦେଇଥିଲି, ଫୁଟେଇଥିଲି, ତାକୁ ସେଇ ମାନେ ସେଇ ପାତ୍ର ଭିତରେ ତାକୁ ଢାଳି ଦେଇକି କରେଇକି ମୁଁ ତଳପଟଟାକୁ ପୁରା ଭିଜେଇକି ରଖିଛି। ଆମେ ତାରି ଭିତରେ ଗୋଟେ ମାନେ ହେଉଛି ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। 1 ଚାମଚ ଡିଟର୍ଜେଣ୍ଟ ପାଉଡ଼ର ଆଉ ଟିକେ ବେକିଂ ସୋଡ଼ା 1 ଚାମଚ, ତାକୁ ନେଇକି ଆମେ ତାକୁ ଭଲକି ପୁରା ଗୋଳେଇ ନେବା। ଏଠି ଆମେ କରେଇ ସଫା କରିବା ପାଇଁ ଗୋଟେ ବାଲି କାଗଜର ବ୍ୟବହାର କରିବା, ନହେଲେ ବାସନ ମଜା ଜାଲି ମଧ୍ୟ ଆପଣ ନେଇପାରିବେ। ମୁଁ ଏଠି 2 ରକମ ନେଇଛି, ବାସନ ମଜା ଜାଲି ପ୍ଲସ୍ ବାଲି କାଗଜ ନେଇଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା ନେବେ। ଦେଖନ୍ତୁ, ଏଠି 1 ଘଣ୍ଟା ପୁରା ସେଇ ପାଣିରେ ମୁଁ ଭିଜେଇକି ରଖିଲି ସେ କରେଇକି। 1 ଘଣ୍ଟା ହେଲା ପରେ ମୁଁ ତାକୁ ପୁରା ଥଣ୍ଡା ହେଇଯାଇଛି। ଆମେ ଯେଉଁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ଡିଟର୍ଜେଣ୍ଟ ପାଉଡ଼ର ଆଉ ଯେଉଁ ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା ଯେଉଁଟା ଆମର, ସେଇଆକୁ ମୁଁ ଯେଉଁ ତାକୁ ଭିଜେଇକି ରଖିଥିଲି, ସେଇ ବାଲି କାଗଜ ସାହାଯ୍ୟରେ ସେଇ ଗୁଣ୍ଡକୁ ଆମେ ଟିକେ ଟିକେ ତା ଭିତରେ ହେଉଛି ଢାଳିବା। ଆଉ ଢାଳିକି ଆମେ ଏମିତି ହେଉଛି ତାକୁ ଘଷିବା। ଦେଖନ୍ତୁ, ଏତିକି ମୁଁ ଆପଣଙ୍କୁ ଦେଖେଇଛି, ଇଏ ଘଷିବା ଭିତରେ ଏତିକି ମୋର ସଫା ହେଲାଣି। ଆପଣ ସେଇ ଗୁଣ୍ଡକୁ ଟିକେ ଟିକେ ଢାଳିବେ ଆଉ ବାଲି କାଗଜ କିମ୍ବା ସେଇ ଯେଉଁ ବାସନ ମଜା ଜାଲି ସାହାଯ୍ୟରେ ଆପଣ ଏମିତି ଘଷିବେ। କାରଣ କରେଇର ପଛପଟନା ଟିକେ ହେଉଛି ଦାବିକି ଘଷିବାକୁ ପଡ଼ିବ, କାରଣ ଇଏ ବହୁତ ଦିନିଆ କରେଇ କଳା ପଡ଼ିଯାଇଛି, ହାଲୁକା ତ ଘଷିନେ ଆଉ ହେବନି। ତେଣୁ ଟିକେ ପ୍ରେସ୍ କରିକି ଆପଣ ହେଉଛି ଘଷିବେ। ଆଉ ଏମିତି ସେଇ ଯେଉଁ ପାଉଡ଼ରଟା ଆମେ ପ୍ରସ୍ତୁତ କରିଥିଲେ ନା, ସେଇଆକୁ ଟିକେ ଟିକେ ଢାଳୁଥିବେ, ଏମିତି ଘଷୁଥିବେ। ଆଉ ଯେଉଁ ଆମର ଯେଉଁ ପାଣିଟାକୁ ଫୁଟେଇଥିଲେ, ସେଇ ପାଣି ଟିକେ ଟିକେ ୟା ଭିତରେ ଛିଞ୍ଚାଡ଼ି ଦେଉଥିବେ, ନହେଲେ କରେଇ ଶୁଖା ହେଇଯିବ, ହେବନି, ଘଷିନେ ଭଲ ହେବନି। ସେଇ ପାଣିରୁ ଟିକେ ଟିକେ ଛିଞ୍ଚାଡ଼ି ଛିଞ୍ଚାଡ଼ିକି ଆପଣ ଏମିତି ପୁରା ସବୁ କରେଇର ମାନେ ଚାରିପଟକୁ ଭଲକି ଟିକେ ପ୍ରେସ୍ କରିକି ହେଉଛି ଘଷିବେ। ଟିକେ ତ ନିହାତି ପରିଶ୍ରମ ହେବ, କାରଣ କରେଇର ପଛପଟ ନା ବେଶୀ କଳା ହେଇଯାଇଛି, କିମ୍ବା ତେଲ ଆପଣଙ୍କର ଯଦି ତେଲ ଚିକଟା ହେଇଯାଇଛି ପଛପଟଟା ନା, ଆପଣ ଟିକିଏ ପ୍ରେସ୍ କରତେ ପଡ଼ିବ। ସେଥିପାଇଁ ଟିକିଏ ଜୋର ଦେଇକି ଆପଣ ହେଉଛି ଘଷିବେ।
ଦେଖନ୍ତୁ, ମୁଁ ଏଠି ଘଷିବା ଭିତରେ ମୋର ଏତିକି ସବୁ ସଫା ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ଆଉ ମୁଁ ବି ପୁଣି ସେଇରକମ ସେଇ ପାଉଡ଼ର ଦେଇକି ତାକୁ ଭଲକି ଟିକେ ଘଷି ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ୟାକୁ ଘଷୁଛି। ମୁଁ ଆଉ ଅଲଗା କିଛି ଜିନିଷ ବ୍ୟବହାର କରିନାହିଁ, ଆଉ ମୁଁ ବି ମିଛ ଫେକ୍ ଭିଡ଼ିଓ ଆପଣଙ୍କୁ ଦେଖାଉନାହିଁ। ମୁଁ ମୋ କରେଇ ମୁଁ ନିଜେ ସଫା କରିଛି ଆଉ ଆପଣମାନଙ୍କ ସାମ୍ନାରେ ଆଣିକି ତାକୁ ଥୋଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ମୋର ହେଉଛି ସଫା ହେଇଗଲାଣି। ଏଥର ଆମେ ଯେଉଁ ସେ ପାଣିରେ ତାକୁ ହେଉଛି, ସେଇ ଯେଉଁ ଆମେ ପାଣିଟାକୁ ଫୁଟେଇଥିଲେ ନା ସବୁ, ସେଇ ପାଣିରେ ଆମେ ତାକୁ ଟିକେ ଭଲକି ମୁଁ ଧୋଇକି ଦେଖାଉଛି। ତାପରେ ତ ପୁରା ପରିଷ୍କାର ପାଣିରେ ଧୋଇବି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ସେଇ ପାଣିରେ ଟିକେ ଦେଖେଇ ଦେଉଛି। ଆଉ ଟିକେ ଟିକେ ଯେଉଁ ଅଛି ନା, ସେଇଠି ଆମେ ଯେଉଁ ପାଉଡ଼ରଟା ପ୍ରସ୍ତୁତ କରିଥିଲେ, ସେଇ ତାକୁ ସେଇ ତାରି ଭିତରେ ଆମେ ସେଇ ଜାଲିରେ ସବୁ ହେଉଛି ଭଲକି ଘଷି ନେବା। ଆଉ ଯେଉଁଠି ଯେଉଁଠି କଳା ଅଛି ଟିକେ ଭଲକି ଘଷି ନେବା। କାରଣ ଏ ଦେଖନ୍ତୁ, ଏଠି ମୁଁ ସବୁ ଘଷି ନେଇଛି। ଏଥର ମୋର ପୁରା ଛାଡ଼ି ଯାଇଛି ଏପରି। ୟା ପରେ ଭଲକି ଆମେ ସଫା ପାଣିରେ ହେଉଛି, ଦେଖନ୍ତୁ, ତଳ ଉପର ମୁଁ ସବୁ ହେଉଛି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ପୁରା ଚକମକ ହେଇଛି। ଆପଣ ଯେତେବେଳେ ନା ହେଉଛି ଡିଟର୍ଜେଣ୍ଟ ପାଉଡ଼ର, ଲୁଣ ଆଉ ଆମର ହେଉଛି ଭିନେଗାର ପକାଇବେ ନା, ସେତେବେଳେ କରେଇ ଭିତରେ ଟିକିଏ କଳା ଅଂଶ ଆସିଯିବ। କିଛି ଡରିବାରେ କିଛି ନାହିଁ, ପୁରା ସିଏ ବି ସଫା ହେଇଯିବ। ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ମୁଁ ପୁରା ଧୋଇ ଦେଇକି ନେଇ ଆସିଲି। ଆଉ ଯେଉଁ ଆମର ଯେଉଁ କରେଇ ତା ଯେଉଁ ହ୍ୟାଣ୍ଡେଲ୍ ପାଖରେ ଯେଉଁ କଳା ଗୁଡ଼ା ଅଛି ନା, ସେଇଟା ଆମେ ପୁରା ଗ୍ୟାସ୍ ସାହାଯ୍ୟରେ ତାକୁ ଭଲକି ଗରମ କରିନେବା। ଗରମ କରିନେଇକି ଛୁରୀ ହେଉ କିମ୍ବା ଆମର ପିଠା ଖଡ଼ିକା ହେଉ, ତାରି ଭିତରେ ଆମେ ସବୁ ସେଇ ଗରମ ଅବସ୍ଥାରେ ହିଁ ହାତକୁ ଦୂରେଇକି ରଖିକି ଆପଣ ଏମିତି କୁରି ନେବେ। ତାପରେ ଟିକିଏ କୁରି ଦେଇକି ତାପରେ ତଳକୁ ଆଣିକି ଆଉ ଟିକେ ଭଲକି ହେଉଛି ଛୁରୀ ହେଉ କି ଆପଣଙ୍କର ପିଠା ଖଡ଼ିକା ହେଉ, ସବୁଟାରେ ସେଇଟାରେ ହେଉଛି ଆପଣ ହେଉଛି କୁରି ନେବେ। ଗରମ ଅବସ୍ଥାରେ କୁରିଲେ କ'ଣ ହେବ ନା, ସେ ଯେଉଁ କଳା ଗୁଡ଼ାକ ପୁଡ଼ିକି ଲାଗିଛି, ମାନେ ଚିକଟା ଗୁଡ଼ାକ, ସେ ହେଉଛି ଆରାମସେ ପୁରା ବାହାରିଯିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସବୁ ଗରମ କରିକି ଏମିତି ପୁରା ସେଇ ଯେଉଁ ପିଠା ଖଡ଼ିକା ସାହାଯ୍ୟରେ ସବୁ ତାକୁ କୁରି ନେଉଛି। ଇଏ ମୋର କେତେ ସୁନ୍ଦର ପୁରା ବାହାରି ଯାଉଛି। ଏପଟ ସାଇଡ଼ଟା ବି ଗୋଟେ ହ୍ୟାଣ୍ଡେଲ୍ ଆମର ସଫା ହେଇଗଲା। ପଛ ଏପଟ ହ୍ୟାଣ୍ଡେଲଟା ବି ସେଇ ରକମ ଦୋହରେଇବେ ସେଇ ପ୍ରୋସେସ୍କୁ। ଏପଟ ସାଇଡ଼ଟା ବି ମଧ୍ୟ ହେଉଛି କୁରି ନେବେ। ତାପରେ ଆମେ କ'ଣ କରିବା ନା, ସେ ଏଥର ଆମେ ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ଆଉ ହେଉଛି ବେକିଂ ସୋଡ଼ାର ଯେଉଁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ଆମେ ସେଇଆକୁ ଆଣିକି ଆଉ ସେଇ ପାଣିକି ଟିକିଏ ହେଉଛି ଆମେ ଯେଉଁ କରେଇରେ ଯେଉଁ ଗରମ କରିକି ଆମର ହେଉଛି ଭିନେଗାର, ଡିଟର୍ଜେଣ୍ଟ ପାଉଡ଼ର ଆଉ ହେଉଛି ଲୁଣ ଯେଉଁ ପାଣି ମିଶ୍ରଣର ଗୋଟେ ଯେଉଁ ପାଣି ପ୍ରସ୍ତୁତ କରିଥିଲେ, ସେଇ ପାଣିକି ଆଉ ଟିକେ ଛିଟକା ଲଗାଇ ଦେଇକି ଆମେ ସେ ଯେଉଁ ହ୍ୟାଣ୍ଡେଲ ଯେଉଁ ଗରମ କରିକି ତାକୁ ଯେଉଁ ପୋଡ଼ା ଅଂଶ ଗୁଡ଼ାକ କାଢ଼ିକି ଆଣିଲେ, ସେଇଆକୁ ଆଉ ଟିକେ ଛିଟକା ଲଗାଇ ଦେଇକି ଆମେ ତାକୁ ଜାଲି ସେ କିମ୍ବା ହଉ କି ମାନେ ଆମର ବାଲି କାଗଜ ହଉ, ସେଇଟାରେ ଆଉ ଟିକେ ଭଲକି ହେଉଛି ଘଷି ନେବା। ଭଲକି ଘଷି ନେଇକି ଏଥର ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ପୁରା ଧୋଇକି ଦେଖାଉଛି, ଇଏ କେତେ ସୁନ୍ଦର ପୁରା ମୋର ସଫା ହେଇଗଲାଣି, ପୁରା ଚକମକ କରୁଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ମୁଁ 100ରୁ 100 ଆପଣଙ୍କୁ କହୁଛି, ଜମାରୁ ବି ମିଛ କଥା ନୁହେଁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ। ଆପଣଙ୍କ କରେଇ କେମିତି ସଫା ହେଲା, ଆପଣ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ଆପଣଙ୍କ କାମରେ ଯେମିତି 100ରୁ 100 ଆସିବ, ସେଇଭଳିଆ ପୁଣି ନେଇ ଆସିବି।